ରାଜ୍ୟରେ କାମ ଦେଉନି ଡବଲ ଇଞ୍ଜିନ ସରକାର। ବିଜେପି_ସରକାର_ରେ ଯୁବବର୍ଗ_ଙ୍କ ଭବିଷ୍ୟତ ଅନ୍ଧକାର। ମୋଦି ସରକାରଙ୍କୁ ସମାଲୋଚନା କଲେ ତେଜସ୍ୱୀ ଯାଦବ। ଯେଉଁ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ସବୁଠି ଫେଲ୍ ମାରିଛି। ଡବଲ ଇଞ୍ଜିନ ସରକାର କେବଳ କଥା କହିବାରେ ମାହିର, ରାଜ୍ୟର ବିକାଶ କରିବା ଦିଗରେ ବିଫଳ ବୋଲି ଚର୍ଚ୍ଚା ହେଉଛି। ନିକଟରେ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ବିହାର ସରକାରକୁ କଡ଼ା ସମାଲୋଚନା କରିବା ସହ ରାଜ୍ୟରେ ଯୁବବର୍ଗଙ୍କ ଭବିଷ୍ୟତ ବିପଦରେ ଅଛି ବୋଲି କହିଛନ୍ତି ତେଜସ୍ୱୀ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚଳାଇବା ସତ୍ତ୍ୱେ ବିହାର କ'ଣ ପାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେଜସ୍ୱୀ କହିଛନ୍ତି, ଆମେ ବିପିଏସ୍ସି ଛାତ୍ରଙ୍କୁ ମାଡ଼ ମାରିବା ଭଳି ଅତ୍ୟଧିକ ବର୍ବରତା ଦେଖିଥିଲୁ। ଆମେ ଅନେକ ଦିନ ଧରି ସ୍ପଷ୍ଟୀକରଣ ମାଗିଥିଲୁ, ମାତ୍ର ହିଂସା ପରେ ସେମାନେ ଆୟୋଗର ଉତ୍ତର ପାଇଥିଲେ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଏବଂ ପୋଲିସ ବିଭାଗ ଦାୟିତ୍ୱରେ ଅଛନ୍ତି। ଏହା ଏକ ଗମ୍ଭୀର ବିଷୟ, ଯେଉଁଥିପାଇଁ ବିହାରରେ ହଜାର ହଜାର ଛାତ୍ରଛାତ୍ରୀ ସେମାନଙ୍କ ଫର୍ମ ଦାଖଲ କରିପାରିନଥିଲେ। ସାଧାରଣକରଣ ପ୍ରକ୍ରିୟାକୁ ଏଡ଼ାଇବା ପାଇଁ ବିପିଏସ୍ସି ପ୍ରାର୍ଥୀମାନେ ଏହି ପରୀକ୍ଷା ଗୋଟିଏ ସିଫ୍ଟ ଏବଂ ଗୋଟିଏ ପେପରରେ କରାଯାଉ ବୋଲି ଦାବି କରିଥିଲେ।
सबसे बड़ी मांग ये थी कि जब 2-3 दिन तक सर्वर डाउन था, जिसमें लाखों छात्र छात्राओं ने फॉर्म नहीं भर पाए, किसका फेलियर? अगर सर्वर डाउन है तो छात्रों का, छात्राओं का दोष तो नहीं है, ये दोष तो सिस्टम का है। तो छात्र क्यों भुगते? कई ऐसे छात्र हैं जिनका कब होगा नहीं होगा, उम्र निकल जाएगा। तो उसके लिए ये पहल की गई थी कि भाई इनको एक दिन के लिए भी या 2 दिन के लिए सर्वर जो है फिर से खोला जाए, फिर से लोगों को मौका मिले एप्लीकेशन भरने का, और परीक्षा की डेट अगर एक आध दो दिन भी बढ़ानी हो तो आप उसको बढ़ा दें। ये असली मांग है। लेकिन कल बीपीएससी ने बोला कि भाई नॉर्मलाइजेशन नहीं होगा, ये अफवाह है, तो अफवाह कौन फैलाया भाई?
ଏହା ସହ ତେଜସ୍ୱୀ କହିଛନ୍ତି ଯେ ଯୁବବର୍ଗଙ୍କ ଭବିଷ୍ୟତ ବିପଦରେ ଅଛି। ପରୀକ୍ଷା ପେପର ଲିକ୍ ହେଉଛି। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲୁ, କିନ୍ତୁ ସେ ଚୁପ୍ ରହିଥିଲେ। ବିଧାନସଭା ଅଧିବେଶନରେ ସେ କୌଣସି ପ୍ରସଙ୍ଗରେ କହିନାହାନ୍ତି। ତେଜସ୍ୱୀ କହିଛନ୍ତି, ବିଦ୍ୟୁତ ବିଲ୍ ବୃଦ୍ଧି ମଧ୍ୟ ଏକ ବଡ଼ ଚିନ୍ତାର ବିଷୟ। ଆମେ ବାରମ୍ବାର କହିଛୁ ଯେ ଯଦି ଆମ ସରକାର କ୍ଷମତାକୁ ଆସନ୍ତି, ତେବେ ଆମେ 200 ୟୁନିଟ୍ ବିଦ୍ୟୁତ ମାଗଣାରେ ଯୋଗାଇ ଦେବୁ। ଆମର ଲକ୍ଷ୍ୟ ହେଉଛି ସଂଗଠନକୁ ମଜବୁତ କରିବା। ବୁଥ ସ୍ତରର କର୍ମକର୍ତ୍ତାଙ୍କ ସହ କଥାବାର୍ତ୍ତା କରି ଆମେ ପୂର୍ବ ନିର୍ବାଚନରେ ହୋଇଥିବା ଭୁଲଗୁଡ଼ିକୁ ସଂଶୋଧନ କରିପାରିବା ଏବଂ ସେଗୁଡ଼ିକର ଉନ୍ନତି ପାଇଁ କାର୍ଯ୍ୟ କରିପାରିବା। ସେ ଦାବି କରିଛନ୍ତି ଯେ ଆମେ ସମସ୍ତ ଜାତି ଓ ଧର୍ମର ଲୋକଙ୍କୁ ଏକାଠି କରିବାକୁ ଚାହୁଁଛୁ। ତଥାକଥିତ ଡବଲ ଇଞ୍ଜିନ ସରକାର ସତ୍ତ୍ୱେ ବିହାର କ'ଣ ପାଇଛି? ରାଜ୍ୟର ସ୍ୱତନ୍ତ୍ର ମାନ୍ୟତା ଦାବି ମଧ୍ୟ ଗ୍ରହଣ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ପାଇଁ ଛାତ୍ରମାନଙ୍କ ପାଇଁ ସମୟ ନାହିଁ। ଯଦି ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ଠିଆ ହେବୁ ନାହିଁ, ବିହାରର ଲୋକମାନଙ୍କ ସହିତ ଆଉ କିଏ ଠିଆ ହେବ ବୋଲି କହିଛନ୍ତି ତେଜସ୍ୱୀ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।